ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଟିମ୍ରୁ ବାହାର କର, ତାପରେ ଦେଖିବ। ପାକିସ୍ତାନର ବୋଲିଂ କୋଚ୍ ସନ୍ ଟେଟ୍ ଭାରତୀୟ ଟିମ୍କୁ ନେଇ ଦେଇଛନ୍ତି ବଡ଼ ବୟାନ। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି20 ୱାର୍ଲଡ କପ୍ 2022ରେ ସୁପର 12 ଷ୍ଟେଜ୍ ଶେଷ ହୋଇଛି। ବର୍ତ୍ତମାନ ସେମିଫାଇନାଲ ରେସ୍ ଆରମ୍ଭ ହୋଇଯାଇଛି। ସେମିଫାଇନାଲ ପାଇଁ ଚାରି ଟିମ୍ କ୍ୱାଲିଫାଏ ହୋଇଛନ୍ତି, ଯେଉଁଥିରେ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ସାମିଲ ଅଛନ୍ତି। ସେମିଫାଇନାଲ ପାଇଁ ପାକିସ୍ତାନ ବାହାର ହଉ ହଉ କ୍ୱାଲିଫାଏ କରିଛି, କିନ୍ତୁ ଟିମ୍ର କୋଚ୍ ଏବଂ ଟିମ୍ର ଗର୍ବ କମ୍ ନଜର ଆସୁନି। ପାକିସ୍ତାନ ସେମିଫାଇନାଲରେ ପହଞ୍ଚିବା ପରେ ପୂର୍ବତନ ଅଷ୍ଟ୍ରେଲିଆ ଖେଳାଳି ବା ପାକିସ୍ତାନର ବୋଲିଂ କୋଚ୍ ସନ୍ ଟେଟ୍ଙ୍କ ଜୋସ୍ ବହୁତ ଉଚ୍ଚରେ ରହିଛି। ସେ ନିଜ ଟିମ୍ ଉପରେ ବହୁତ ଭରସା ରଖିଛନ୍ତି। ସେ ବର୍ତ୍ତମାନ ଏକ ଟ୍ୱିଟ୍ କରି ଭାରତ ଏବଂ ପାକିସ୍ତାନ ଟିମ୍କୁ କମ୍ପେୟାର କରିଛନ୍ତି। ସନ୍ ଟେଟ୍ ଟ୍ୱିଟରରେ ଲେଖିଛନ୍ତି କି, ଭାରତୀୟ ଟିମ୍କୁ ପାକିସ୍ତାନ ଠାରୁ ଭଲ କିଏ ବନାଉଛି ତ ସେ ହେଉଛନ୍ତି ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ। ଏହି ଦୁଇ ଖେଳାଳିଙ୍କୁ ଟିମ୍ରୁ ବାହାର କରି ଦେଖ, ତାପରେ ଭାରତର ବ୍ୟାଟିଂ ଅର୍ଡର ମଧ୍ୟ ସେମିତି ହୋଇଯିବ ଯେମିତି ପାକିସ୍ତାନର ଅଟେ। ସନ୍ ଟେଟ୍ ପାକିସ୍ତାନ ଉପରେ ବହୁତ ଭରସା ରଖିଛନ୍ତି। ତାଙ୍କୁ ଲାଗୁଛି କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବ ଏବଂ ଏହି ଫାଇନାଲରେ ପାକିସ୍ତାନ ଭାରତକୁ ହରାଇବ।